-40।
-40। ତ ଏକୁ ଜାଣିବା ଦରକାର, ବୁଝିଲୁ? ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏକୁ ଜାଣିବା ଦରକାର। ଟିକେ କେୟାରଫୁଲି ମୋ କଥାକୁ ଶୁଣେ। ଯଦି -40 ବାହାର କରିଦେଲୁ, ମୁଁ ପ୍ରୋସେସ ଏଠି ତତେ ଦେଖଉଛି, ଓକେ? କୋଉ ପ୍ରୋସେସ ରେ ତୁ କଲୁ ମତେ କହିଲୁ। ରୋ ନେଲୁ ନା କଲମ ନେଲୁ, କଣ ନେଲୁ ମତେ କହିଲୁ?
ସାର୍, କଲମ। ଫାର୍ଷ୍ଟ ଟାଇମ ରୋ ନେଲି ସାର୍, କଲମ ନେଲି ସାର୍।
ରୋ ନେଲୁ। ମତେ କହ, ଏଇ ଶୁଣେ, ଏଇଟାକୁ କୁହାଯାଏ ରୋ। ଏଇଟା ରୋ 1, ଏଇଟା ରୋ 2, ଏଇଟା ରୋ 3। ଯଦି ଆମେ କଲମ କହିବା ତ ଏଇଟାକୁ କୁହାଯାଏ କଲମ 1, ଏଇଟାକୁ କୁହାଯାଏ କଲମ 2, ଏଇଟାକୁ କୁହାଯାଏ କଲମ 3। ବୁଝିଲୁ କିରେ?
ହଁ ସାର୍।
ତାହେଲେ ମତେ କହ, ରୋ ନେଲୁ ନା କଲମ ନେଲୁ? କୋଉ ରୋ ନେଲୁ ମତେ କହ।
ରୋ 1 ନେଲି ସାର୍।
ରୋ 1 ନେଇଛୁ ମାନେ ତା ମାନେ ତୁ ନିଶ୍ଚୟ ଏଇଆ କରିଥିବୁ ନା ରେ? ତୁ ନିଶ୍ଚୟ କଣ କରିଥିବୁ? ତୁ କରିଥିବୁ କି 1 ନେଇଗଲୁ,
ହଁ ସାର୍।
1 ନେଇଗଲୁ, ଓକେ, ଡିଟରମିନାଣ୍ଟ ବାହାର କରିବୁ। 1 ନେଇଗଲୁ, ଇଣ୍ଟୁ କଲୁ, ତ 1 ର ଇଏ ଆଉ ଇଏ ଲାଇନ କଟିଗଲା। 4 ଗୁଣନ 2 ମାଇନସ 3 ଗୁଣନ 1, ଏଇଆ କରୁଛୁ ତ?
ହଁ ସାର୍।
ତାପରେ ଯଦି ତୁ ରୋ ନେଇଛୁ, ତାପରେ -2 ନେଇଛୁ ନା ରେ? -2।
ହଁ ସାର୍, ନେଇଛି।
-2 କାହିଁକି ନେଲୁ ରେ?
ସାର୍, ପ୍ରଥମେ ପ୍ଲସ୍ ଥାଏ, ତାପରେ ମାଇନସ୍, ମାଇନସ୍ ପରେ ଆଉ ପ୍ଲସ୍।
ତା ମାନେ ଆମର ଗୋଟେ ଚିହ୍ନ ଅଛି ନା ରେ? ଏଇଟା ହଉଛି ପ୍ଲସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ଆଉ ମଝିଟା ହଉଛି ପ୍ଲସ୍। ଏମିତି ଚିହ୍ନ ସବୁ ଜାଣିଛୁ ନା ରେ?
ହଁ ସାର୍।
ଯେତେବେଳେ ଆମେ ତିନି ଟିକିଆ ମ୍ୟାଟ୍ରିକ୍ସ ରେ ଆମେ ଯେତେବେଳେ ଡିଟରମିନାଣ୍ଟ ବାହାର କରନ୍ତି, ସେତେବେଳେ ତାର ଚିହ୍ନ ଥାଏ plus minus plus minus plus minus plus minus plus। ଏଇ ଚିହ୍ନଟାକୁ ମନେ ରଖିବା ଦରକାର, ଏଇ ସିମ୍ବଲକୁ ମନେ ରଖିବା ଦରକାର, ଇଏ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲି ନା? ହଁ ନା ମତେ କହ।
ହଁ ସାର୍।
ଓକେ, ତ ତାପରେ କଣ କଲୁ?
ତାପରେ ସେକେଣ୍ଡ ରୋ
ଯେମିତି 2 ନେଲୁ ମାନେ ଇଏ ଆଉ ଇଏ କଟିଗଲା। ଏବେ ତୋର କଣ କଣ ଯିବ ମତେ କହ। 2 into 2 5 into 1, ହଁ ନା ମତେ କହ।
ହଁ ସାର୍।
ଦେନ୍ ତାପରେ ପ୍ଲସ୍ 3 ନେଇଥିବୁ, ହଁ ନା?
ହଁ ସାର୍।
ତ ଇଏ ଆଉ ଇଏ କଟିଗଲା, ତ ଆନ୍ସର ହେଲା 2 into 3 minus 5 into 4। ଇଏ ସର୍ ନୋ?
ହଁ ସାର୍।
ଦେଖ, ମୁଁ ଖାଲି ଟିକେ ଚେକ୍ କରିଦଉଛି ତୁ ଠିକ କଲୁ କି ଭୁଲ କଲୁ। ଚେକ୍ କରିସାରିଲା ପରେ ମୁଁ ଜାଣିଯିବି କି ହଁ, ତତେ ମ୍ୟାଟ୍ରିକ ତୋର ଡିଟରମିନାଣ୍ଟର କିଛି ପ୍ରୋବ୍ଲେମ ନାହିଁ। ତାପରେ ଆମେ ପଳେଇବା କୋଉଠି କି ନା ଇନଭର୍ସ ପାଖକୁ, ବୁଝିଲୁ କି ରେ?
ହଁ ସାର୍। ମଲ୍ଟିପ୍ଲାଏ କରିବେ।
ଆମେ ମଲ୍ଟିପ୍ଲାଏ କରିବା। ତ ଯଦି ଆମେ ମଲ୍ଟିପ୍ଲାଏ କରୁଛନ୍ତି, 1 ଇଣ୍ଟୁ ଏ ହେଇଗଲା କେତେ? 4 ରୁ 2 ଗଲା, ସେଇ 4 ଦୁନା 8, ମାଇନସ 3 କେ 3, 8 ରୁ 3 ଗଲା 5, ମାଇନସ 2 ଇଣ୍ଟୁ ଇଏ ଗଲା 4 ମାଇନସ 5 କେତେ ହେଇଗଲା? -1, ପ୍ଲସ୍ 3 ଇଣ୍ଟୁ 2 3 6, 5 20। ତୋର 6 ରୁ 20 ଗଲା କେତେ କହ? -14। Yes or no?
ହଁ ସାର୍।
ଠିକ ଅଛି ତ?
ହଁ।
ଏଗୁଡ଼ା ବାହାରିଛି ତ ଆନ୍ସର?
ବାହାରିଛି।
ନା କୋଉଠି ଭୁଲ ହେଇଛି ରେ?
ସବୁ ମାଇନସ୍ ପ୍ଲସ୍ ଟିକେ ଭୁଲ ହେଇଯାଇଛି।
ହଁ, ଏଇଠି ହଉଛି ପିଲା କଥାରେ, ଯୋଉଠି ଟିକେ ମାଇନସ ପ୍ଲସ ଭୁଲ ହବ, ସେଇଠି ପୁରା ମ୍ୟାଥ ଭୁଲ ହେଇଯିବ। ଏଇଟା ହେଲା ଗୋଟେ ଜିନିଷ। ତୁ ମତେ କହିଲୁ କୋଉଠି ଭୁଲ ହେଇଛି କହିଲୁ?
ଯୋଉ ମଝିରେ।
କୋଉଟା କହ, କୋଉଟା ଭୁଲ ହେଇଛି ମତେ କହ।
+2 +3 ହେବା କଥା ସାର୍।
ହଉ, ଠିକ ଅଛି। ଏବେ ଆମେ କାଉଣ୍ଟ କରିବା। 1 ପଞ୍ଚା 5, ଏଟାକୁ ଉପରକୁ ନେଇଯିବା, 5, ଓକେ।
ହଁ ସାର୍।
ଛୋଟ।
5। ଦେଖ, ଏଠି -2 ଆଉ -1 ଯେତେବେଳେ ଗୁଣିବା ପ୍ଲସ୍ ହେଇଯିବ ନା ରେ?
ହଁ ସାର୍, +3।
+2, 2 କେ 2, +2। ଓକେ, 2 ରେ 1 ଗୁଣିଲେ 2 କେ 2, ମାଇନସ ମାଇନସ ପ୍ଲସ୍। ଦେନ୍ ଏଠି +3 ଆଉ -14 ଅଛି, ତ ପ୍ଲସ୍ ମାଇନସ ମାଇନସ ହେଇଯିବ। 14 ତିରି 42।
ମାଇନସ୍
5 ଆଉ 2 ହେଇଗଲା 7, ମାଇନସ 42 ହେଇଗଲା। ଓକେ, ତ ଆନ୍ସର ହବ -35। ତୋର କେତେ ଆନ୍ସର ବାହାରିଥିଲା ରେ?
-42।
ଏବେ ବୁଝିପାରିଲ ନା କୋଉଠି ଭୁଲ ଭାଲ ହେଇଛି ତୋର?
ହଁ ସାର୍।
ଦେଖ, କାହିଁକି ନା ଆମେ ତ ଦେଖ ହରିଶ୍ଚନ୍ଦ୍ର, କଣ କଥା ହଉଛି, ଆମେ ଯଦି ମ୍ୟାଟ୍ରିକ୍ସ ଟା ଜାଣିପାରିବାନି, ଡିଟରମିନାଣ୍ଟ ଯଦି ଆମେ ଜାଣିପାରିବାନି, ତ ଆମର ପ୍ରୋବ୍ଲେମ ହବ।
ହଁ ସାର୍।
ଯଦି ଆମେ ଡିଟରମିନାଣ୍ଟ ଜାଣିପାରିବାନି, ଆମର ହବ ପ୍ରୋବ୍ଲେମ। କଣ ପ୍ରୋବ୍ଲେମ? ଆମେ ଇନଭର୍ସ କରିପାରିବାନି, ଆଉ ଇନଭର୍ସ ନ କରିପାରିଲେ ଇନପୁଟ ଆଉଟପୁଟ ମଡେଲ କରିପାରିବାନି। ତ ସେଇଥିପାଇଁ ଆଗେ ମୁଁ ତୋତେ ଡିଟରମିନାଣ୍ଟ ବୁଝେଇଲି, ତାପରେ ମୁଁ ଯିବି ଇନଭର୍ସ ପାଖକୁ। ହଉ, ଏବେ ତ ଆମେ ଇନଭର୍ସ ମ୍ୟାଟ୍ରିକ୍ସ ଆମେ ଦେଖିବା। ଇନଭର୍ସ ମ୍ୟାଟ୍ରିକ୍ସ କଣ ପିଲା? କାହାକୁ ଇନଭର୍ସ ମ୍ୟାଟ୍ରିକ୍ସ କୁହାଯାଏ? ତ ସେଇଠି ଗୋଟେ ଜିନିଷ ତୁ ଜାଣିବୁ କଣ ନା, ଏଇଟା ଟିକେ ଦେଖ, ଏଇଟା ଟିକେ ଭଲସେ ଦେଖ। ଇନଭର୍ସ ମ୍ୟାଟ୍ରିକ୍ସ କଣ, ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ଟିକେ ଭଲସେ ଦେଖ। ଲକ୍ଷ୍ମୀ, ଆଡ ହେଲୁ କିରେ?
ଆଜ୍ଞା ସାର୍।
ଯେ ଡିଟରମିନାଣ୍ଟ ଆମେ ଜାଣିଛନ୍ତି, ଯେତେବେଳେ ଦି ଟିକିଆ ଡିଟରମିନାଣ୍ଟ ଥାଏ, ଦି ଟିକିଆ ଡିଟରମିନାଣ୍ଟ ଥାଏ, ସେତେବେଳେ ଆମେ କଣ କରନ୍ତି? କୋଣକୁ କୋଣ ଗୁଣି ଦିଅନ୍ତି। 1 ଗୁଣନ 4 ମାଇନସ 3 ଗୁଣନ 2, ହଁ ନା ନା ମତେ କୁହ?
ହଁ ସାର୍।
1 4 4 ମାଇନସ 3 ଦୁନେ 6, ତ 4 ରୁ 6 ଗଲା, -2। ବୁଝିଲୁ କିରେ ଲକ୍ଷ୍ମୀ?
ଆଜ୍ଞା ସାର୍।
ଇଏ ଥିଲା ସିମ୍ପଲ, ଇଏ ଥିଲା 2 ଇଣ୍ଟୁ 2 ର ଥିଲା ଡିଟରମିନାଣ୍ଟ। ଯଦି ଆମେ 3 ଇଣ୍ଟୁ 3 ର ଡିଟରମିନାଣ୍ଟ ଦେଖିବା, 3 ଇଣ୍ଟୁ 3 ର, ସେତେବେଳେ ଏଇଟା ନଜର କର, ଏଇ ଯୋଉ ବୋର୍ଡଟା ଏବେ ଦେଖାଯାଉଛି, ଏଇ ବୋର୍ଡଟା ତତେ ଦରକାର ସେତେବେଳେ। କଣ ନା ସେତେବେଳେ ଗୋଟେ ଚିହ୍ନ, ଏଇ ଦେଖ, ତିନି ଟିକିଆ କଲାବେଳେ ଗୋଟେ ଚିହ୍ନ ଆମର ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଚିହ୍ନଟା ମୁଁ କରିଛି, ଏଇ ଚିହ୍ନଟାକୁ ତୁ ଖାତାରେ ଲେଖିନେ। ଯେତେବେଳେ ଆମେ ତିନି ଟିକିଆ ଡିଟରମିନାଣ୍ଟ କରିବା, 3 ଗୁଣନ 3 ବାଲା ଯେତେବେଳେ ଡିଟରମିନାଣ୍ଟ କରିବା, ସେତେବେଳେ ଏଇ ଚିହ୍ନ ଇମ୍ପୋର୍ଟାଣ୍ଟ। କୋଉ ଜାଗାର ଚିହ୍ନ କଣ ଦେଖ, ସବୁଆଡେ ନଜର କର। Plus minus plus, minus plus minus, plus minus plus. ତୁ ଯୁଆଡେ ବି ଅନା, ରୋ ଯା, କଲମ ଯା, ଯୁଆଡେ ଯାଉଛୁ ଯା, ଦେଖେ ପ୍ଲସ ପରେ ମାଇନସ ନିଶ୍ଚୟ ଥିବ। ଯଦି ଆମେ ଦେଖିବା, ଏଇଟାକୁ କୁହାଯାଏ ପ୍ରଥମ ରୋ, ଏଇଟାକୁ କୁହାଯାଏ ଦ୍ୱିତୀୟ ରୋ, ଏଇଟାକୁ କୁହାଯାଏ ତୃତୀୟ ରୋ। ଦେଖୁଛୁ କିରେ?
ଆଜ୍ଞା ସାର୍।
ହରିଶ୍ଚନ୍ଦ୍ର, ହଁ ନା ନା ମତେ କହ।
ହଁ ସାର୍।
ଏଇଟାକୁ କୁହାଯାଏ ପ୍ରଥମ କଲମ, ଏଇଟାକୁ କୁହାଯାଏ ଦ୍ୱିତୀୟ କଲମ, ଏଇଟାକୁ କୁହାଯାଏ ତୃତୀୟ କଲମ। Yes or no?
ଆଜ୍ଞା ସାର୍।
ବାସ୍, ଭେରି ଗୁଡ। ତ ଆମେ ଯେତେବେଳେ ରୋ କଲମ ଦେଖିବା, ଦେଖ ସବୁ ଜାଗାରେ ଦେଖ, ପ୍ଲସ ପରେ ମାଇନସ, ମାଇନସ ପରେ ପ୍ଲସ, ପ୍ଲସ ପରେ ମାଇନସ, ମାଇନସ ପରେ ପ୍ଲସ, ପ୍ଲସ ପରେ ମାଇନସ, ମାଇନସ ପରେ ପ୍ଲସ। ହଁ ନା ନା ମତେ କୁହ। ଏଇଟା ଜାଣିବା ଦରକାର ପିଲେ। ଏଇଟା ଜାଣିଗଲେ ତମେ ଡିଟରମିନାଣ୍ଟ କରିଲା ବେଳେ ତମକୁ ଇଜି ହେଇଯିବ। ଯଦି ଆମେ ଦେଖିବା ୟାର ଡିଟରମିନାଣ୍ଟ, ତ କୋଶ୍ଚିନ୍ ହଉଛି ଏଇଟା। କୋଶ୍ଚିନ୍ କଣ ଟିକେ ଭଲସେ ଯଦି କୋଶ୍ଚିନ୍ ଦେଖିବ, ଦେଖ, 1 2 3 2 4 1 5 3 2, ଇଏ ଥିଲା କୋଶ୍ଚିନ୍। ତ ଏ କୋଶ୍ଚିନ୍ ର ଡିଟରମିନାଣ୍ଟ ବାହାରିଛି କେମିତି ନା ରୋ ୱାଇଜ ବାହାରିଛି। ବାହାରିକି ଆନ୍ସର ବାହାରିଛି କେତେ ନା, କେତେ ବାହାରିଲା ରେ ହରିଶ୍ଚନ୍ଦ୍ର?
35 sir.
-35, -35, yes no?
Yes.
ତ ମୁଁ କଣ କରିବି, ମୁଁ ଡିଟରମିନାଣ୍ଟ ର ତିନି ଟିକିଆ ଡିଟରମିନାଣ୍ଟ ଗୋଟେ ମୁଁ ଭିଡିଓ ବନେଇଦେବି, don't worry. Video ବନେଇକି ମୁଁ ଅପଲୋଡ କରିଦେବି। କୋଉଟାରେ ଅପଲୋଡ କରିଦେବି? ମୁଁ ଆମ କୋର୍ସ ଭିତରେ ଅପଲୋଡ କରିଦେବି। କୋର୍ସ ଭିତରେ ତମେ ଦେଖିନବ ସେ ଭିଡିଓଟା। ଏବେ ଟିକେ ପଳେଇ ଆସ କୋଉଠିକି, ଏବେ ଟିକେ ଇନଭର୍ସ କତିକି ପଳେଇ ଆସ। ଇନଭର୍ସ ପାଖକୁ ଟିକେ, ଇନଭର୍ସ ପାଖକୁ ପିଲା ଆସ। କାହିଁକି ନା ଆମେ ତ ଆମର ମ୍ୟାଥ ର ପ୍ରଥମ ଚାପ୍ଟର ପିଲା ହଉଛି ଇନପୁଟ ଆଉଟପୁଟ ମଡେଲ। ହଁ ନା ନା ମତେ କୁହ, yes or no?
Yes sir.
Input output model ବା ଇନପୁଟ ଆଉଟପୁଟ ଆନାଲିସିସ୍। ହରିଶ୍ଚନ୍ଦ୍ର, ପ୍ରଥମ ଚାପ୍ଟର ନାଁ ଜାଣିଛୁ କିରେ?
Input output analysis.
ଆଚ୍ଛା।
Input output model. ତେଣୁ ପିଲା, ଟିକେ କେୟାରଫୁଲି ମୋ କଥା ଶୁଣ କି ଯୋଉ ଆମର ଇନପୁଟ ଆଉଟପୁଟ ମଡେଲ ଯୋଉ ଅଛି ଆମର, ସେଇ ଇନପୁଟ ଆଉଟପୁଟ ମଡେଲ ପାଇଁ ଆମକୁ ଡିଟରମିନାଣ୍ଟ ବିଷୟରେ ଜାଣିବା ଦରକାର। ଓକେ, ଆମକୁ ଇନଭର୍ସ ବିଷୟରେ ଜାଣିବା ଦରକାର। ତ ମୁଁ ଏଇ ଦିଟାର ଭିଡିଓ ମୁଁ ବନେଇଦେବି, don't worry. ତମେ ଯେମିତି ପୁରା କ୍ଲିୟର ହେଇପାରିବ, ମୁଁ ସେମିତି ବୁଝେଇକି ବନେଇଦେବି। କିନ୍ତୁ ଆଜି ଟିକେ ଇନଭର୍ସ ବିଷୟରେ ଜାଣିବା। ଇନଭର୍ସ କଣ, ଟିକେ ଆମେ ଇନଭର୍ସ ବିଷୟରେ ଜାଣିବା। ତ ପିଲେ, ମୁଁ ତମକୁ ଗୋଟିଏ ଦଉଛି କୋଶ୍ଚିନ୍, ଗୋଟେ ଦଉଛି। କଣ? ସେମ୍ କୋଶ୍ଚିନ୍ ନବା। ହଁ ହରିଶ୍ଚନ୍ଦ୍ର, ସେମ୍ କୋଶ୍ଚିନ୍ ନବା।
ଆଚ୍ଛା।
ସେମ୍ କୋଶ୍ଚିନ୍ କଣ କଣ ଥିଲା କୋଶ୍ଚିନ୍?
1 2 3।
1 2
2 3।
3, ଦେନ୍ ତାପରେ?
2 4 1।
2 4 1, ତାପରେ?
5 3 2।
ତ ଇଏ ଥିଲା ଆମ କୋଶ୍ଚିନ୍। ତ ଯଦି ତମକୁ ପଚାରେ find inverse of matrix A, ପିଲେ, ଇଏ ତମର ହଉଛି ଫାର୍ଷ୍ଟ ସେମିଷ୍ଟାର ପାଠ। ଇଏ ତମର ଫାର୍ଷ୍ଟ ସେମିଷ୍ଟାର ପାଠ। କିନ୍ତୁ ଯେହେତୁ ତମେ ଏକୁ ନ ଜାଣିବ, ଇନପୁଟ ଆଉଟପୁଟ ଆନାଲିସିସ୍ ଟା ତମେ କରିପାରିବ ନାହିଁ, ତମକୁ ଟିକେ କଷ୍ଟ ଲାଗିବ। ତେଣୁ ଇଏ ଫାର୍ଷ୍ଟ ସେମିଷ୍ଟାର ପାଠ। ତେଣୁ ଏକୁ ଯୋଉ ଇନଭର୍ସ ଟାକୁ କେମିତି ପିଲାମାନେ ଲେଖନ୍ତି? ଏ ର ଉପରେ ଏମିତି -1 ଦିଅନ୍ତି। କଣ ଦିଅନ୍ତି ରେ ପିଲେ କୁହ?
-1।
ଦେଖାଯାଉଛି ନା ରେ ହରିଶ୍ଚନ୍ଦ୍ର, ଲକ୍ଷ୍ମୀପ୍ରିୟା, ଦେଖାଯାଉଛି ନା ରେ?
ଆଜ୍ଞା ସାର୍।
ଦେଖାଯାଉଛି।
ଓକେ, ଲକ୍ଷ୍ମୀ, ଦେଖାଯାଉଛି ରେ?
ଆଜ୍ଞା ସାର୍।
ତ ଆମେ ଇନଭର୍ସ କୁ ମାଇନସ ଲେଖନ୍ତି। ଆମେ ଇନଭର୍ସ କୁ କଣ କରନ୍ତି? ଆମେ ଏଠି ଇନଭର୍ସ କୁ ମାଇନସ କରିକି ଆମେ ଲେଖନ୍ତି। ଓକେ, ତେବେ ଆମେ ଇନଭର୍ସ କରିବା। ଇନଭର୍ସ ପାଇଁ ଦରକାର ଆମକୁ କଣ? କୋ ଫ୍ୟାକ୍ଟର। କଣ ଦରକାର କୁହ ମତେ? କୋ ଫ୍ୟାକ୍ଟର୍ସ କଣ ଦରକାର କୁହ ରେ?
କୋଫ୍ୟାକ୍ଟର।
କୋ ଫ୍ୟାକ୍ଟର ବା ଆମେ ତାକୁ କହିପାରିବା ପିଲେ, ଏଇ ଯୋଉ କୋ ଫ୍ୟାକ୍ଟର କୁ ଆମେ କଣ କହିବା? ଯେମିତି ମନେ ପକ, ତମେ ଫାର୍ଷ୍ଟ ସେମିଷ୍ଟାରରେ ପଢିଥିବ, ହରିଶ୍ଚନ୍ଦ୍ର, ତମେ ଯେମିତି କରିପାଇଲ। ଯଦି ମୁଁ କହିବି ଏଇ ଯୋଉ ଆଇଟମଟାର କୋ ଫ୍ୟାକ୍ଟର କିଏ, ଏଇ ଜାଗାର କୋ ଫ୍ୟାକ୍ଟର କିଏ, ତମେ କଣ କରିବ? କାଟିଦବ ତା ସିଧା ରୋ, କାଟିଦବ ତା ସିଧା କଲମ, ବାକି ବଞ୍ଚିଲା ଏତିକି, ଏଇଟା ହଉଛି ତା କୋ ଫ୍ୟାକ୍ଟର। ବୁଝିପାରିଲ ନା ରେ?
ଆଜ୍ଞା ସାର୍।
ଆମକୁ ଯାହାର କୋ ଫ୍ୟାକ୍ଟର ଦରକାର, ଦେଖ, ତମେ ୟାକୁ ଫାର୍ଷ୍ଟ ସେମିଷ୍ଟାରରେ ପଢିଛ, ମୁଁ ତମକୁ ଖାଲି ଟିକେ ମନେ ପକେଇ ଦଉଛି ପିଲେ, ଟିକେ ମନେ ପକେଇ ଦଉଛି। ତ କୋ ଫ୍ୟାକ୍ଟର ଆମେ ଯେତେବେଳେ ଜାଣିବା, ସେତେବେଳେ ଆମେ କଣ କରିବା? ଆମେ ଯୋଉ ଆଇଟମ ର କୋ ଫ୍ୟାକ୍ଟର ନବା, ସେଇ ଆଇଟମ ର ରୋ ଟାକୁ ମାଇନସ କରିଦବା, ସିଧା ରୋ ଟାକୁ ଆଉ ସିଧା କଲମ ଟାକୁ ମାଇନସ କରିଦବା, ଆଉ ବାକି ଯୋଉ ଆଇଟମ ବଞ୍ଚିଲା ସେଇଟା ହେଲା ତା କୋ ଫ୍ୟାକ୍ଟର। ଯେମିତି କି ମୁଁ କହୁଛି, ଯେମିତି କି ଏକ୍ସାମ୍ପଲ ଦଉଛି, ଯେମିତି କି ପିଲେ, ମୁଁ ସେଇ ଯୋଉ ନେଇଛି, ଯୋଉ ସେଟ୍ ମୁଁ ନେଇଛି, ଯୋଉ ମ୍ୟାଟ୍ରିକ୍ସ ମୁଁ ନେଇଛି, ସେଇଟାରେ ମୁଁ ଏକ୍ସାମ୍ପଲ ଦେଖଉଛି ଗୋଟେ। ପିଲେ, ଆମେ ଜାଣିଛନ୍ତି ନା ଯେ ମ୍ୟାଟ୍ରିକ୍ସ ର ଗୋଟେ ଫର୍ମାଟ ଅଛି? ଆରେ, ମ୍ୟାଟ୍ରିକ୍ସ ର ଯୋଉ ଫର୍ମାଟ ଅଛି, A11, A12, A13, A21, A22, A23, A31, A32, A33। ଏଇ ଫର୍ମାଟ ଟାକୁ ପିଲେ ଜାଣିଛ ନା ରେ?
ଆଜ୍ଞା ସାର୍।
ପିଲେ ମନେ ରଖ, ହରିଶ୍ଚନ୍ଦ୍ର ମନେ ରଖ, ଲକ୍ଷ୍ମୀପ୍ରିୟା ମନେ ରଖ, ଯଦି A11 ଲେଖାଯାଉଛି, ତାହେଲେ ପ୍ରଥମ ୱାନ୍ ଟା ହଉଛି କଣ? ପ୍ରଥମ ୱାନ୍ ଟା ରୋ ପାଇଁ ଆଉ ଦ୍ୱିତୀୟ ୱାନ୍ ଟା କଲମ ପାଇଁ। ତାହେଲେ ମତେ କୁହ, ଏଇଟା ରୋ ନା କଲମ?
ସାର୍, ଏଇଟା ହେଲା ରୋ।
ସେଇଥିପାଇଁ ଦେଖ, ପ୍ରଥମଟା ସବୁଠି 1 1 ଅଛି। ଦେଖ, ପ୍ରଥମଟା ସବୁଠି 1 1 ଅଛି, କାହିଁକି ନା ଏଟା ରୋ ନମ୍ବର 1, ଏଇଟା 1 ନମ୍ବର ରୋ। ସେଇଥିପାଇଁ ଦେଖ, ପ୍ରଥମଟା 1 1 1 ଅଛି। ବୁଝିପାରିଲ ନା ରେ?
ହଁ ସାର୍।
ଏଇଟା ମତେ କୁହ, କେତେ ନମ୍ବର ରୋ? ଏଇଟା ତମର ରୋ ନମ୍ବର 2। କେତେ ନମ୍ବର ରୋ ଏଟାରେ?
ରୋ ନମ୍ବର 2।
ସେଇଥିପାଇଁ ଦେଖ, ପ୍ରଥମଟା ସବୁଠି 2 ଅଛି। ଦେଖ, ପ୍ରଥମଟା 2, ପ୍ରଥମଟା 2, ପ୍ରଥମଟା 2। ହଁ ନା, ମତେ କହିଦିଅ ଟିକେ। ଏଇଟା ହଉଛି ରୋ ନମ୍ବର 3। ସେଇଥିପାଇଁ ଦେଖ, ପ୍ରଥମଟା ସବୁଠି 3 ଅଛି। ହଁ ନା ନା, ମତେ ଟିକେ କହିଦିଅ, ୟେସ୍ ଅର ନୋ?
Yes.
Yes sir.
ସେଇଭଳି ମତେ କୁହ, ଆମର A11 ରେ ସେକେଣ୍ଡ ୱାନ୍ ଟା କଣ ଦର୍ଶଉଛି? ସେକେଣ୍ଡ ୱାନ୍ ଟା କଲମ ନା ରୋ?
କଲମ।
କଲମ। ସେଇଥିପାଇଁ ମତେ କୁହ, ଏଇଟା ରୋ ନା କଲମ? ଏଇଟା ରୋ ନା କଲମ?
କଲମ।
ସେଇଥିପାଇଁ ଦେଖ, ୟାର ସେକେଣ୍ଡ ଟା ସବୁ 1 ଅଛି। ଦେଖ, ସେକେଣ୍ଡ ଟା ସବୁ 1 ଅଛି। ହଁ ନା ନା, ମତେ କୁହ।
ଆଜ୍ଞା ସାର୍।
ଏଇଟା ମତେ କୁହ, ସେକେଣ୍ଡ କଲମ। ଏଇଟା ସେକେଣ୍ଡ କଲମ, ଏଇଟା କଲମ ନମ୍ବର 2। ସେଇଥିପାଇଁ ଦେଖ, ୟାର ସେକେଣ୍ଡ ଟା ସବୁବେଳେ 2 2 ଅଛି। ଆଉ ଏଇଟା ହଉଛି ତମର କଲମ ନମ୍ବର 3। ସେଇଥିପାଇଁ ଦେଖ, ସେକେଣ୍ଡ ଆଇଟମ ଟା ସବୁ 3 3 ଅଛି। ପିଲେ, ବୁଝିପାରିଲ ନା? ହଁ ନା ନା, ମତେ ଖାଲି ଟିକେ କହିଦିଅ।
ଆଜ୍ଞା ସାର୍।
ତ ଏଇଟା ହଉଛି ପିଲେ ବେସିକ। ଦେଖ, ମୁଁ ତମକୁ କାହିଁକି ଏତେ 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 କାହିଁକି ମୁଁ ଏକୁ ଡିସ୍କସନ କରୁଛି? କାହିଁକି ନା ପିଲେ, ଏଇଟା ହଉଛି ବେସିକ୍ସ। ଏଟା ନ ଜାଣିଲେ ତମେ କଣ ନା ତମକୁ କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ ହେଇଯିବ। ଇଏ ହଉଛି ତମର ବେସିକ୍ସ। ଓକେ, ତ ଏବେ ମତେ କୁହ, ଆମେ ରୋ ଆଉ କଲମ ର ଫର୍ମାଟ ଜାଣିପାରିଲେ ନା ଜାଣିପାରିଲେନି? ହଁ କି ନା ମତେ ଖାଲି କହିଦିଅ।
ଆଜ୍ଞା ସାର୍।
ଯଦି ଆମେ ଜାଣିପାରିଲେ, ତାହେଲେ ଗୋଟେ କଥା ଏଇଠି ଲକ୍ଷ୍ୟ କର। ତମେ ମେଟ୍ରିକ୍ସ ଟାକୁ ସମସ୍ତେ ଲେଖିଛ ନା?
ଲେଖିଛି ସାର୍।
Very good. ଯଦି ଲେଖିଛ, ତାହେଲେ ଆମେ କଣ କରିବା? ଗୋଟି ଗୋଟି ସବୁ ଆଇଟମ ର ମତେ କୁହ, ଏଇ ଭିତରେ, ଏଇ ଯୋଉ ମେଟ୍ରିକ୍ସ ଭିତରେ କେତେଟା ଆଇଟମ? 9ଟା ଆଇଟମ ଟୋଟାଲ ଅଛି। କେତେଟା ଏଲିମେଣ୍ଟ? 9ଟା ଏଲିମେଣ୍ଟ ଅଛି।
ଆଜ୍ଞା ସାର୍।
ଏଇ ଯୋଉ ପ୍ରଥମ ଏଲିମେଣ୍ଟଟା, ପ୍ରଥମ ଏଲିମେଣ୍ଟ ର ଆମେ ଲେଖିବା, ପ୍ରଥମ ଏଲିମେଣ୍ଟ ଟାକୁ କହିବା ନା A11। ହଁ ନା ନା, ମତେ କୁହ।
ଆଜ୍ଞା ସାର୍।
ଯେତେବେଳେ ପିଲେ A11 କହିବେ, ପିଲେ ମନେ ରଖ, ମୁଁ ତମକୁ ଗୋଟେ ଇଜି କହିଦଉଛି, ଇଜି ଜିନିଷ। କଣ ଇଜି ଜିନିଷ? ଯେ ତମର ଯୋଉ ଚିହ୍ନଟା ମୁଁ ତମକୁ କଣ କହିଲି, ସବୁ ଚିହ୍ନଟା ମନେ ରଖିଦବ। ଏଇଟା ହଉଛି ପ୍ଲସ ଚିହ୍ନ, ଏଇଟା ମାଇନସ, ଏଇଟା ପ୍ଲସ, ଏଇଟା ମାଇନସ, ଏଇଟା ପ୍ଲସ, ଏଇଟା ମାଇନସ, ଏଇଟା ପ୍ଲସ, ଏଇଟା ମାଇନସ, ଏଇଟା ପ୍ଲସ। ତ ତମେ କହିବ, ସାର୍, ଏ ଚିହ୍ନ କିଏ ଦେଲା ଆଉ କାହିଁକି ଦେଲା, ୟାର କାରଣ କଣ, ଏ ଚିହ୍ନ କେମିତି ହେଲା? ଦେଖ ପିଲେ, ତମେ ସବୁବେଳେ ଦେଖିବ ରୋ ଆଉ କଲମକୁ ମିଶେଇ ଦବ। ରୋ କଲମ ଯଦି ଯୁଗ୍ମ ସଂଖ୍ୟା ଅଛନ୍ତି, ତାହେଲେ ଚିହ୍ନ ହଉଛି ପ୍ଲସ। ରୋ କଲମ ଯଦି ଅଯୁଗ୍ମ ସଂଖ୍ୟା ଅଛନ୍ତି, ତାହେଲେ ଚିହ୍ନ ହଉଛି ମାଇନସ। ଯେମିତି ଏଠି ରୋ କଲମ ମିଶିକି କେତେ ମତେ କୁହ? A12 ରେ ରୋ କଲମ ମିଶିକି କେତେ? କେତେରେ?
3 ସାର୍।
3। ତେଣୁ 3 ମାନେ ଅଯୁଗ୍ମ ନା ଯୁଗ୍ମ?
ଅଯୁଗ୍ମ।
ସେଇଥିପାଇଁ ଦେଖ, ଚିହ୍ନ ଏଠି ମାଇନସ ଅଛି। ଦେଖ, ସେଇ ଜାଗାରେ ଚିହ୍ନ ମାଇନସ। ବୁଝିପାରିଲ ନା ନାଇଁ? ହଁ ନା ନା, ମତେ ଖାଲି କୁହ।
ଆଜ୍ଞା ସାର୍।
ବାସ୍, ଏବେ ଆମେ ପିଲେ କଣ କରିବା? ଆମେ ସବୁଠାରୁ କୋଫ୍ୟାକ୍ଟର ବାହାର କରିବା। କୋଫ୍ୟାକ୍ଟର କେମିତି ବାହାରିବ? ଲେଖିଦେଲେ A11, ଏକୁ A11 ଲେଖିଦେଲେ, କ୍ୟାପିଟାଲ ବାଲା ଏ ଲେଖିଦିଅ, କ୍ୟାପିଟାଲ A11 ଲେଖିଦିଅ, କ୍ୟାପିଟାଲ A11 ଲେଖିଦିଅ। ଲେଖିଦେଇକି ତାକୁ କଣ କରିବା? ପ୍ଲସ ଚିହ୍ନ ଦେଇଦେଲେ। ଯେହେତୁ ଇଏ 1 1 ହଉଛି କଣ? ଯୁଗ୍ମ ସଂଖ୍ୟା, ମିଶେଇ ଦେଲେ ଯୁଗ୍ମ ହଉଛି, 1 1 2 ହଉଛି, 1 1 2, ପ୍ଲସ ଚିହ୍ନ ଦେଇଦେଲେ। ଏବେ ଆମେ ୟାର ସେଇ ଯୋଉ A11 ର ରୋ ଟାକୁ ମାଇନସ କରିଦବା, କଲମ ଟାକୁ ମାଇନସ କରିଦବା। ବାକି ବଞ୍ଚିଲା କେତେ? 4 ଗୁଣନ 2 ମାଇନସ 3 ଗୁଣନ 1। ବୁଝିଲ ନା ରେ ପିଲେ?
ହଁ ସାର୍।
8 ମାଇନସ 3 ଶେଷ ମାନେ 5 ହେଲା ଆମର କଣ ନା A11। A11 ର ଯୋଉ କୋଫ୍ୟାକ୍ଟର ଟା ଆମର 5 ହେଲା। ହରିଶ୍ଚନ୍ଦ୍ର, ବୁଝିପାରିଲୁ କିରେ?
ହଁ ସାର୍।
ଲକ୍ଷ୍ମୀ, ବୁଝିପାରିଲୁ କିରେ?
ଆଜ୍ଞା ସାର୍।
ତ ଏଇଭଳିଆ କରି ଆମେ ସବୁଟାର ବାହାର କରିପାରିବା ନା ବାହାର କରିପାରିବାନି, ମତେ କୁହ?
ପାରିବା ସାର୍।
ଲକ୍ଷ୍ମୀ, ବାହାର କରିପାରିବା?
ଆଜ୍ଞା ସାର୍।
ତାହେଲେ ତମ କାମ ହଉଛି ଏଇଆ, ତମେ ପୁରା ସବୁ ଗୋଟି ଗୋଟି କରି ବାହାର କର। A11, A12, A13, A14, sorry, A14 ନାହିଁ, sorry, A21, okay, A22, A23, then A31, A32, A33। ତମ କାମ ହଉଛି ଏ ସବୁଟାରେ କୋ ଫ୍ୟାକ୍ଟର ବାହାର କର। ଏ ସବୁଟାର କୋ ଫ୍ୟାକ୍ଟର ବାହାର କଲା ପରେ ଆଉ ଗୋଟେ କଥା ଲକ୍ଷ୍ୟ କରିବ, ଯୋଉଟାର କୋ ଫ୍ୟାକ୍ଟର ବାହାର କରିବ ତା ରୋ ଆଉ ତା କଲମ ମାଇନସ କରିବ ନା ମାଇନସ କରିବନି? ହଁ ନା ନା, ମାଇନସ କରିବା ନା ମାଇନସ କରିବାନି?
କରିବ ସାର୍।
ତ ଏଇଠି ଲକ୍ଷ୍ୟ କର ଟିକେ, 21, 22, A23, A31, A31, A32, A33। ସବୁଟାର ଗୋଟେ କାମ କର, ସବୁ ଆଇଟମ ର ଯେତିକି ଏଠି ଏଲିମେଣ୍ଟ ଅଛି ସବୁଟାର A33 ର କଣ କରିବ, ଯେତେବେଳେ ତମେ ବାହାର କରିବ କୋ ଫ୍ୟାକ୍ଟର ସେତେବେଳେ ତା କଲମ ଆଉ ତା ରୋ ମାଇନସ କରିବ, ଟୋଟାଲ ଏଇଟା ହିଁ ଯିବ। କିନ୍ତୁ ଏଇଟା ଗଲାବେଳେ ଚିହ୍ନଟାକୁ ଲକ୍ଷ୍ୟ କରିବ, A33 ର ଚିହ୍ନ କଣ, ପ୍ଲସ ନା ମାଇନସ? ପ୍ଲସ। ୟାର ଚିହ୍ନ ହଉଛି ପ୍ଲସ, ତେଣୁ ପ୍ଲସ କରିବ। ତେଣୁ ତମ କାମ ଶୁଣ, ଆଜି ତମ ପାଇଁ କାମ କଣ ଶୁଣ ପିଲେ, ଆଜି ତମ ପାଇଁ କାମ ହଉଛି ତମେ ଆଜି ଟିକେ କୋ ଫ୍ୟାକ୍ଟର ବାହାର କରିବା ଶିଖିଯାଅ। ଆଜି ଟିକେ ତମ ଫାର୍ଷ୍ଟ ଇୟର କିଛି ନୋଟ ଥିବ, କିଛି ଫାର୍ଷ୍ଟ ଇୟର ଯୋଉ ତମର ବୁକ୍ ଫୁକ୍ କିଛି ଇଏ କରିଥିବ, ତ ସେଇଟାକୁ ଆଜି ଟିକେ କୋ ଫ୍ୟାକ୍ଟର ଦେଖିନିଅ। ଆମେ କାଲି ଯୋଉ କ୍ଲାସ ନବା, କାଲି କ୍ଲାସରେ ଆମେ ଇନଭର୍ସ କତିକି ଯିବା। ଆଜି ତମେ କୋ ଫ୍ୟାକ୍ଟର କରିନିଅ। ଦେଖ ପିଲେ, ଆମର ଡେଲି ଗୋଟେ ଗୋଟେ ରେକର୍ଡେଡ କ୍ଲାସ ରହିବ, ଗୋଟେ ଗୋଟେ ରେକର୍ଡେଡ କ୍ଲାସ ତମର ରହିବ। କୋଉଠି ରେକର୍ଡେଡ କ୍ଲାସ ତମର ରହିବ? ଆପ୍ଲିକେସନରେ, ଆପ୍ଲିକେସନ ଭିତରେ ତମ ରେକର୍ଡେଡ କ୍ଲାସ ରହିବ। ତେଣୁ ତମେ ଆପ୍ଲିକେସନ ଭିତରେ ରେକର୍ଡେଡ କ୍ଲାସ ରଖିବ, କ୍ଲାସଟିକୁ ଦେଖିବ। ଆଉ ଆମେ କଣ କରିବା, ଲାଇଭ କ୍ଲାସ ଯୋଉ ଗୋଟେ ହବ ଲାଇଭ କ୍ଲାସ, ତ ଲାଇଭ କ୍ଲାସରେ ତମେ ଯାହା ଡାଉଟ ଅଛି ଆଉ ଆମେ ଏକ୍ସଟ୍ରା ଯାହା ଲାଇଭ କ୍ଲାସରେ ଡିସ୍କସନ କରିବା। କିନ୍ତୁ ରେକର୍ଡେଡ କ୍ଲାସଟିକୁ ପିଲା ତମେ ଦେଖିବ, ନ ଦେଖିଲେ ପିଲା ଦେଖ ରେକର୍ଡେଡ କ୍ଲାସଟା ତମର କଣ ହଉଛି ନା, ରେକର୍ଡେଡ କ୍ଲାସଟା ତମର ବେସିକ୍ସ କୁ କ୍ଲିୟର କରେଇବ, ତା ସହିତ ରେକର୍ଡେଡ କ୍ଲାସ କିଛି ନୂଆ ଜିନିଷ ଶିଖିବା ପାଇଁ ସାହାଯ୍ୟ କରେ। ତମେ କଣ କରିବ, ଯଦି ରେକର୍ଡେଡ କ୍ଲାସ ନ ଦେଖିବ ଅସୁବିଧା। ବର୍ତ୍ତମାନ ରେକର୍ଡେଡ କ୍ଲାସ ଯୋଉ ଦିଟା ଅପଲୋଡ ହେଇଛି ସେଟା ୟୁଟ୍ୟୁବରେ ଅପଲୋଡ ହେଇଯାଇଛି। କଣ ପାଇଁ? ଯେହେତୁ ଗୋଟେ ଡେମୋ କ୍ଲାସ ହିସାବରେ, କାହିଁକିନା ପିଲା ଯେହେତୁ ଦେଖିବେ କି ସାର୍ କଣ ପଢଉଛନ୍ତି କଣ ନାହିଁ, ସାର୍ କେମିତି ପଢଉଛନ୍ତି କେମିତି ନାହିଁ, ତ ଡେମୋ କ୍ଲାସ ହିସାବରେ ୟୁଟ୍ୟୁବରେ ଗୋଟେ ଦିଟା କ୍ଲାସ ଅପଲୋଡ ହବ। କିନ୍ତୁ ବାକି ତମେ ଆପ୍ଲିକେସନ ଭିତରେ ଯୋଉମାନେ କୋର୍ସକୁ ପରଚେଜ କରୁଛନ୍ତି ସେଇମାନେ ଆପ୍ଲିକେସନ ଭିତରେ ଯୋଉ ରେକର୍ଡେଡ କ୍ଲାସ ପାଇବେ ସେଗୁଡାକୁ ତମେ ଦେଖିବ ପିଲେ। ବୁଝିପାରିଲେ କି ନାହିଁ ମୋ କଥା ହରିଶ୍ଚନ୍ଦ୍ର?
ହଁ ସାର୍।